କାମ କରିବାକୁ ଯାଇ ସାଉଦି ଆରବରେ ଠକାମିର ଶିକାର ହୋଇଛନ୍ତି 40 ଜଣ ଓଡ଼ିଆ ଶ୍ରମିକ। ଭାରତୀୟ ଦୂତାବାସକୁ ଯୋଗାଯୋଗ କରି ଜଣେ ଶ୍ରମିକ ଫେରି ଆସିଛନ୍ତି। ତେବେ ଓଡ଼ିଶା ଫେରିବା ପରେ ସେଠାକାରେ ହଇରାଣ ହେଉଥିବା ଏବଂ ଯନ୍ତ୍ରଣା ବଖାଣିଛନ୍ତି ସୁନୀଲ ପାତ୍ର। ମେ ମାସରେ ଜଣେ ଏଜେଣ୍ଟଙ୍କ ମାଧ୍ୟମରେ ସୁନୀଲ ଓଡ଼ିଶାରୁ ସାଉଦି ଆରବ ଯାଇଥିଲେ। ଭଲ କମ୍ପାନୀରେ ଚାକିରି ଦେବାକୁ କହି ତାଙ୍କଠାରୁ 1,20,000 ଟଙ୍କା ମଧ୍ୟ ନିଆଯାଇଥିଲା। ତେବେ ସୁନୀଲଙ୍କ ପରି ଅନ୍ୟ 39 ଜଣ ଏକ ସଙ୍ଗେ କାମ ଆଶାରେ ଯାଇଥିଲେ, କିନ୍ତୁ ସେଠାରେ ପହଞ୍ଚିବା ପରେ ଅଫିସରେ ଝାଡ଼ୁ ମାରିବା, ଘର ସଫା କରିବା ଆଦି କାମରେ ଲଗାଯାଇଥିଲା। ସେମାନଙ୍କର ଭିସା ଅବଧି ସରିଯାଇଥିଲେ ମଧ୍ୟ ଏହାକୁ ରିନ୍ୟୁଆଲ କରାଯାଉନଥିଲା। ଏଜେଣ୍ଟ ମଧ୍ୟ ଧରାଛୁଆଁ ଦେଉନଥିଲା ବୋଲି ସୁନୀଲ କହିଛନ୍ତି।
କମ୍ପାନୀ ଆମକୁ ଆଣିକିରି ଗୋଟେ ଲୁକାୟିତ ଗୋଟେ ଜାଗା ଭାବରେ ଗୋଟେ ଇଏଟାରେ ଆଣିକି ରଖିଥିଲା। ଆଉ ସେଠି ଖାଇବା ଫାଇବା କିଛି ଭଲ ନାହିଁ। ତାପରେ ଆମେ ବାଧ୍ୟ ହୋଇ କମ୍ପାନୀ ପ୍ରେସର ପକେଇଲୁ, କେବେ ଛାଡ଼ିବ, କେବେ ଛାଡ଼ିବ। କମ୍ପାନୀ ବହୁତ ଇଏ ଆମକୁ ଟର୍ଚର୍ କଲା। ସେଠି ଖାଇବା, ମୋ ଦେହ ବି ଖରାପ ହେଲା ବହୁତ। ମୁଁ ମେଡ଼ିକାଲରେ ଥିଲି 10 ଦିନ ଖଣ୍ଡେ। ତାପରେ ଲାଷ୍ଟକୁ ଆମେ ଅରୁଣ ସାର୍ଙ୍କ ସହିତ କଣ୍ଟାକ୍ଟ କଲୁ। ଅରୁଣ ସାର୍ କଣ୍ଟାକ୍ଟ କଲେ, ଆମ୍ବାସିକି ପ୍ରେସର ପକେଇଲୁରୁ ପ୍ରଥମ ଥର କରି ମୁଁ ଆସି।